ହୋଇଛି, ଯାହା ବିଧାୟକ ଅରୁଣ ସାହୁ ଆଜି ପ୍ରେସ୍ ଅଭିଯୋଗ କରିଛନ୍ତି, କଣ କହିବେ ସମ୍ପର୍କରେ?
ଇଏ ସେ ବିଷୟ ନୁହଁ। କିଏ ଅଭିଯୋଗ କଲେ ତାର ଉତ୍ତର ଦେବା ପାଇଁ ମୁଖ୍ୟମନ୍ତ୍ରୀ ବାଧ୍ୟ ନୁହନ୍ତି। ଯଦି ସେମିତି ଅଭିଯୋଗ ଆସେ, ତାର ମୁଖ୍ୟମନ୍ତ୍ରୀ, ତାଙ୍କର ସରକାର ତାର ଇନକ୍ୱାରି କରିବେ। ସେଇଟା କ'ଣ ଏଠି କିଛି ତାର ଆବଶ୍ୟକତା ଅଛି କିଛି? ଅନେକ ଜାଗାରେ କେଉଁ ବିଧାୟକ କେଉଁ କଥା କହୁଛନ୍ତି, ତାଙ୍କ ଭିତରେ ପ୍ରକୃତରେ ସତ୍ୟତା ଅଛି କି ନାହିଁ, ସେ କଥା ସରକାର ଅନୁଧ୍ୟାନ ନିଶ୍ଚିତ ଭାବରେ କରିବେ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ଚରଣ ମାଝୀ ଏବେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଖ୍ୟମନ୍ତ୍ରୀ ବାଧ୍ୟ ନୁହନ୍ତି। ମୁଖ୍ୟମନ୍ତ୍ରୀକୁ ଯାହା ସୁହେଇବ, ଯାହା ଭଲ ଲାଗିବ, ସେଇ କଥା ଏବଂ ସେଇ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ଦେବେ। ଏବେ ବୁଝିପାରିଲେ ତ ଦର୍ଶକ ବନ୍ଧୁ, ଏଇ 2 ବର୍ଷ ଭିତରେ ଆପଣଙ୍କ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପରିବର୍ତ୍ତନ। ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ନିଜକୁ ମୋହନ ବାବୁ ଏବେ କହୁଛନ୍ତି ସବୁ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ଦେବା ପାଇଁ ବାଧ୍ୟ ନୁହନ୍ତି। କିନ୍ତୁ ସୋସିଆଲ ମିଡିଆରେ ଏକ ବିରାଟ ବଡ଼ ଅଟ୍ଟାଳିକାର ଫଟୋ ଆସୁଛି ଆଉ ସୋସିଆଲ ମିଡିଆରେ ଦାବି କରାଯାଉଛି ଇଏ ହେଉଛି ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆପାର୍ଟମେଣ୍ଟ, ଅର୍ଥାତ୍ ବେଆଇନ ଆପାର୍ଟମେଣ୍ଟକୁ ମୋହନ ବାବୁ କୁଆଡ଼େ କିଣିଛନ୍ତି। ଏ ପ୍ରଶ୍ନ ଯଦି ଆପଣ ମୋହନ ବାବୁଙ୍କୁ ପଚାରିବେ କି କୌଣସି ସାମ୍ବାଦିକ ପଚାରିବେ, ତାହେଲେ ମୋହନ ବାବୁଙ୍କ ଉତ୍ତର ହେଉଛି ସବୁ ପ୍ରଶ୍ନର ଉତ୍ତର ମୋହନ ମାଝୀ ଦେବା ପାଇଁ ବାଧ୍ୟ ନୁହନ୍ତି। ଦର୍ଶକ ବନ୍ଧୁ, ପ୍ରସଙ୍ଗ ନୁହେଁ ମୋହନ ମାଝୀଙ୍କର ବେଆଇନ ଆପାର୍ଟମେଣ୍ଟ କିଣାକୁ ନେଇକି, ପ୍ରସଙ୍ଗ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ଗାଏବ ହେବା ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହେଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ସାକ୍ଷାତକାରରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ପୂର୍ବ ସରକାର ସମୟରେ ଏକ ତଦନ୍ତ କମିଶନ ରିପୋର୍ଟର ଫାଇଲକୁ କୁଆଡ଼େ ନବୀନ ବାବୁ ଗାୟବ କରିଦେଇଛନ୍ତି। ଏ ଫାଇଲ ସମ୍ପର୍କରେ ପୃଥ୍ୱୀରାଜ ହରିଚନ୍ଦନ କିଛି କହିନାହାନ୍ତି। କେଉଁ ଫାଇଲ, କ'ଣ ଫାଇଲ, ସେ ଫାଇଲରେ କେଉଁ ମାମଲା, କେଉଁ ପ୍ରସଙ୍ଗ, ସେ ବାବଦରେ କିଛି କହିନାହାନ୍ତି ଆଇନ ମନ୍ତ୍ରୀ। ଦର୍ଶକ ବନ୍ଧୁ, ଆଇନ ମନ୍ତ୍ରୀଙ୍କର ଇସାରା ନବୀନ ପଟ୍ଟନାୟକ ଆଡ଼କୁ ନୁହେଁ, ଆଇନ ମନ୍ତ୍ରୀଙ୍କ ଇସାରା ସ୍ପଷ୍ଟ ଭାବେ ରହିଛି ମୋହନ ଚରଣ ମାଝୀଙ୍କ ଆଡ଼କୁ। କାରଣ ଏଇ କିଛି ଦିନ ତଳେ, 3-4 ଦିନ ତଳେ ମୋହନ ମାଝୀ ଏକ ବଡ଼ ଫାଇଲକୁ ଗାୟବ କରିଛନ୍ତି। ଏ ଫାଇଲ ହେଉଛି ବେଦାନ୍ତ ଫାଇଲ। ଏ ଫାଇଲରେ ରହିଛି 234 କୋଟି ଟଙ୍କାର ଜରିମାନା। ଆଉ ଖୁଦ୍ ନିଜେ ମୋହନ ଚରଣ ମାଝୀ, ଜଳ ସମ୍ପଦ ବିଭାଗର ମନ୍ତ୍ରୀ, ବେଦାନ୍ତ କମ୍ପାନୀକୁ ପାଣି ଚୋରି କରିବା ଅଭିଯୋଗରେ ଝାରସୁଗୁଡ଼ାର ଭେଡ଼ାନ ନଦୀରୁ ବେଦାନ୍ତ କମ୍ପାନୀ ଖୁଲ୍ଲମ ଖୁଲ୍ଲା ପାଣି ଚୋରି କରୁଥିଲା ଆଉ ଜଳସମ୍ପଦ ବିଭାଗ ହାତରେ ରଙ୍ଗେ ହାତ ଧରା ପଡ଼ିଲା। ଆଉ ଜଳସମ୍ପଦ ବିଭାଗ ବେଦାନ୍ତ କମ୍ପାନୀକୁ 234 କୋଟି ଟଙ୍କାର ଫାଇନ୍ କଲା। କହିଲା ଯଦି ମାସକ ଭିତରେ ନ ଦେବେ ତାହେଲେ 6 ଗୁଣା ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଏଇ ଫାଇଲ ଏବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଗାୟବ ହେଇଯାଇଛି। ବୁଝନ୍ତୁ କଥାକୁ ପୁରା ଦର୍ଶକ ବନ୍ଧୁ। ପୃଥ୍ୱୀରାଜ ହରିଚନ୍ଦନ ନବୀନ ବାବୁଙ୍କ ଫାଇଲ ଗାୟବ ପ୍ରସଙ୍ଗରେ କୌଣସି ତଥ୍ୟ ଦେଇନାହାନ୍ତି। ପୃଥ୍ୱୀରାଜ ହରିଚନ୍ଦନ ଇସାରା ଇସାରାରେ ମୋହନ ଚରଣ ମାଝୀଙ୍କ ମୁଖ୍ୟମନ୍ତ୍ରୀ ଦପ୍ତରରୁ ବେଦାନ୍ତ ଫାଇଲ ଗାୟବକୁ ନେଇକି ପ୍ରଶ୍ନ ଉଠାଇଛନ୍ତି।
ଆଇନ ମନ୍ତ୍ରୀ। ବେଦାନ୍ତ ଫାଇଲ ଗାୟବ ହେବା ପଛରେ ଏକ ବଡ଼ ସମଝୋତା ହେଇଛି। ଦର୍ଶକ ବନ୍ଧୁ, ଅପ୍ରେଲ 29 ତାରିଖ ଦିନ ମୋହନ ଚରଣ ମାଝୀ ବେଦାନ୍ତକୁ 234 କୋଟି ଟଙ୍କା ଫାଇନ କରୁଛନ୍ତି ପାଣି ଚୋରି କରିବା ଅଭିଯୋଗରେ। ମେ 27 ତାରିଖ ଦିନ ବେଦାନ୍ତର ମୁଖିଆ ଯିଏ ମାଲିକ ଅନିଲ ଅଗ୍ରୱାଲ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟୁଛନ୍ତି। ଅର୍ଥାତ୍ ବହୁ ସମୟର କଥାବାର୍ତ୍ତା ପରେ ବେଦାନ୍ତ ଉପରେ ହୋଇଥିବା 234 କୋଟି ଟଙ୍କାର ଫାଇନକୁ ମୋହନ ବାବୁ ରଫା ଦଫା କରିଦେଉଛନ୍ତି। ଆଉ ଜୁନ୍ 1 ତାରିଖ ଦିନ ବେଦାନ୍ତ ଉପରେ କେନ୍ଦ୍ର ସରକାର ଇଡି ଚଢ଼ାଉ କରୁଛନ୍ତି ବେଆଇନ ଆର୍ଥିକ କାରବାର ମାମଲାରେ। ସିକ୍ୱେନ୍ସକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋହନ ଚରଣ ମାଝୀ ବେଦାନ୍ତର ଜରିମାନାକୁ ରଫା ଦଫା କରୁଛନ୍ତି, ଆଉ କେନ୍ଦ୍ର ସରକାର ତଥା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଅମିତ ଶାହ, ନରେନ୍ଦ୍ର ମୋଦି ବେଦାନ୍ତ କମ୍ପାନୀ ଉପରେ ଇଡି ଚଢ଼ାଉ କରୁଛନ୍ତି ବେଆଇନ ଆର୍ଥିକ କାରବାର ମାମଲାରେ। ଏବେ ମୋହନ ମାଝୀଙ୍କ ମୁଣ୍ଡ କାମ କରୁନି ଦର୍ଶକ ବନ୍ଧୁ। ସେପଟେ ସୋସିଆଲ ମିଡିଆରେ ମୋହନ ମାଝୀଙ୍କର ସମ୍ପତ୍ତି ବାବଦରେ ଜୋରଦାର ଚର୍ଚ୍ଚା ହେଉଛି। ମୋହନ ମାଝୀ ପିନ୍ଧୁଥିବା ଘଣ୍ଟା ବାବଦରେ ଚର୍ଚ୍ଚା ହେଉଛି। ମୋହନ ମାଝୀ ପିନ୍ଧୁଥିବା ଜୋତା ବାବଦରେ ଚର୍ଚ୍ଚା ହେଉଛି। ସେପଟେ ବେଦାନ୍ତ କମ୍ପାନୀକୁ 234 କୋଟି ଟଙ୍କା ରଫା ଦଫା କରିବା ଘଟଣା ଏବେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ହଜମ ହେଉନାହିଁ। ପୃଥ୍ୱୀରାଜ ହରିଚନ୍ଦନ ଡାଇରେକ୍ଟଲି ନୁହେଁ, ଇନଡାଇରେକ୍ଟ ପଚାରିବା ପାଇଁ ଚାହୁଁଛନ୍ତି ଯେ ମୋହନ ବାବୁ, ଆପଣ ବେଦାନ୍ତ ଠାରୁ କେତେ ପାଇଲେ, କ'ଣ ପାଇଲେ, ଆଉ କାହିଁକି ବେଦାନ୍ତକୁ ଆପଣ ଛାଡ଼ିଦେଲେ? ଅନିଲ ଅଗ୍ରୱାଲ ଆପଣଙ୍କୁ ଭେଟିଲା, ଅନିଲ ଅଗ୍ରୱାଲ ଭେଟିବା ପରେ ଆପଣ ବେଦାନ୍ତ କମ୍ପାନୀ ଉପରେ କରିଥିବା 234 କୋଟି ଟଙ୍କାର ଜରିମାନା ଛାଡ଼ କରିଦେଉଛନ୍ତି, ଆଉ ଝାଡ଼ି ଝୁଡ଼ି ହେଇକି ଏକଦମ ସ୍ପଷ୍ଟ ଭାବେ କହୁଛନ୍ତି ମୁଖ୍ୟମନ୍ତ୍ରୀ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହନ୍ତି। ଦର୍ଶକ ବନ୍ଧୁ, ମୋହନ ବାବୁ ଧୀରେ ଧୀରେ ନିଜର କନଫିଡେନ୍ସ ଲେବୁଲକୁ ବଢ଼ାଉଛନ୍ତି। ପୂର୍ବରୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିଲେ, ଏବେ ନିଜେ ଲୋକଙ୍କଠୁ ଦୂରେଇବା ଆରମ୍ଭ କରିଛନ୍ତି। ମୋହନ ବାବୁଙ୍କ ସରକାରକୁ 12 ତାରିଖ ଦିନ 2 ବର୍ଷ ପୂରିବ। ଲୋକସଭା ଭବନ ଭିତରକୁ କୌଣସି ସାମ୍ବାଦିକ, ବୁଦ୍ଧିଜୀବୀ, ସମାଜସେବୀମାନଙ୍କୁ ଯିବା ପାଇଁ ଅନୁମତି ନାହିଁ। ଲୋକସଭା ଭବନ ଭିତରେ ମନ ଇଚ୍ଛା ଯାହା ପୂର୍ବ ସରକାର ସମୟରେ ପାଣ୍ଡିଆନ ବାବୁ କରୁଥିଲେ, ଏବେ ମୋହନ ମାଝୀ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସତ ଲୁଚି ରହୁନି। ମୋହନ ମାଝୀ କରୁଥିବା ପାପ ସାମ୍ନାକୁ ଚାଲି ଆସୁଛି, ଯେଉଁଥିପାଇଁ ଦର୍ଶକ ବନ୍ଧୁ ମୋହନ ମାଝୀଙ୍କର ମୁଖା ଖୋଲି ଯାଉଛି। ଏବେ ବିଳିବିଳେଇବା ଆରମ୍ଭ କରିଛନ୍ତି। ଇଏ ହେଉଛି ଦର୍ଶକ ବନ୍ଧୁ ମୋହନ ମାଝୀ ବେଦାନ୍ତକୁ ଫାଇନ୍ କରିଥିବା ଚିଠି, 234 କୋଟି ଟଙ୍କା। ଆଉ 27 ତାରିଖ ଦିନ ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲ ମୋହନ ମାଝୀଙ୍କୁ ଭେଟୁଛନ୍ତି ଲୋକସଭା ଭବନରେ, ଆଉ ତାପରେ ବେଦାନ୍ତର ଏଇ 34 କୋଟି ଟଙ୍କାର ଜରିମାନା ପେନାଲ୍ଟିକୁ ରଫା ଦଫା କରୁଛନ୍ତି ମୋହନ ମାଝୀ। ଏଥିରୁ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ମୋହନ ମାଝୀ ଏ ବାବଦକୁ ବେଦାନ୍ତ ଠାରୁ କ'ଣ ଫାଇଦା ଉଠାଇଛନ୍ତି, ଏକଥା ମୋହନ ମାଝୀ କହିପାରିବେ। କିନ୍ତୁ ମୋହନ ବାବୁ ସ୍ପଷ୍ଟ ଭାବେ କହିଦେଲେଣି ମିଡ଼ିଆରେ ଯେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଖ୍ୟମନ୍ତ୍ରୀ ବାଧ୍ୟ ନୁହନ୍ତି। ମୋହନ ବାବୁ, ଆପଣ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଲୋକଙ୍କ ସରକାର ବୋଲି କହୁଛନ୍ତି, ଆଉ ଯେତେବେଳେ ଲୋକ ଆପଣଙ୍କୁ ପଚାରୁଛନ୍ତି ବେଦାନ୍ତକୁ ଏତେ ବଡ଼ ରିହାତି କାହିଁକି ଦେଲେ, ଏ ପ୍ରଶ୍ନର ଉତ୍ତର ଆପଣ ଦେବେ ନାହିଁ।
ଯେତେବେଳେ ବିଧାୟକ ପଚାରୁଛନ୍ତି କେଉଁ ଫାଇଲ, ସେ ପ୍ରଶ୍ନର ଉତ୍ତର ଆପଣ ଦେବେ ନାହିଁ। ଦର୍ଶକ ବନ୍ଧୁ, ନିଜର ପୈତୃକ ସମ୍ପତ୍ତି ବୋଲି ଭାବୁଛନ୍ତି ଲୋକସେବା ଭବନକୁ। ମୋହନ ବାବୁ, ଆପଣ ଅଳ୍ପ ସମୟ ପାଇଁ କି କିଛି ଦିନ ପାଇଁ ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେଇ ସମୟ ଆସିବ ଆପଣ ଲୋକସଭା ଭବନକୁ ଯିବା ପାଇଁ ଆପଣଙ୍କୁ ମଧ୍ୟ ସୁରକ୍ଷା କର୍ମୀ ଆଗରେ ଅନୁମତି ଦେବାକୁ ପଡ଼ିବ, ଚିଠା ଦେବାକୁ ପଡ଼ିବ। ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇସାରିଥିବେ, ତଥାପି ଆପଣଙ୍କୁ ଲୋକସଭା ଭବନ ଯିବା ପାଇଁ ହେଲେ ପ୍ରବେଶ ପତ୍ରରେ ଆପଣଙ୍କୁ ଅନୁମତି ନେବାକୁ ପଡ଼ିବ। ଏକଥା ଭୁଲି ଯାଆନ୍ତୁ ନାହିଁ। ଅନେକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବେ ବି ବଞ୍ଚିଛନ୍ତି, ସେମାନଙ୍କ ଅବସ୍ଥା କ'ଣ ଆପଣ ଜାଣିଛନ୍ତି। ଆଉ ବେଦାନ୍ତ ଅନିଲ ଅଗ୍ରୱାଲ ହଜାର ହଜାର କୋଟି ଟଙ୍କାର ମାଲିକ, କବାଡ଼ି ବାଲାରୁ ଆଜି ବେଦାନ୍ତର କମ୍ପାନୀର ସମ୍ରାଟ ବନିଥିବା ଅନିଲ ଅଗ୍ରୱାଲ ସହିତ ଆପଣ ଯେଉଁ ସମଝୋତା କଲେ, ତାହା ଝାରସୁଗୁଡ଼ାବାସୀଙ୍କୁ ଏକ ବଡ଼ ଶକ୍ତ ଧୋକା ଆପଣ ଦେଇଛନ୍ତି। ଜଳ, ଜଙ୍ଗଲ, ଜମି ଇଏ ହେଉଛି ଓଡ଼ିଶାବାସୀଙ୍କର ଅଧିକାର। ଏ ଅଧିକାର ଉପରେ ଆପଣ ବେଦାନ୍ତର ମୁଖିଆ ଅନିଲ ଅଗ୍ରୱାଲ ସହିତ ସମଝୋତା କରିଛନ୍ତି। ଆପଣଙ୍କୁ ପ୍ରଶ୍ନ ପଚାରିଲେ ଆପଣ କହୁଛନ୍ତି ଏଥିପାଇଁ ମୁଖ୍ୟମନ୍ତ୍ରୀ ବାଧ୍ୟ ନୁହନ୍ତି ଉତ୍ତର ଦେବା ପାଇଁ। ମୋହନ ବାବୁ, ଆପଣ ସବୁ ପ୍ରଶ୍ନର ଉତ୍ତର ଦେବେ। ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି। ଓଡ଼ିଶାର ଟିକସଦାତାଙ୍କ ଅର୍ଥରେ ଆପଣ ଚଳୁଛନ୍ତି। ଯଦି ଆପଣ ଓଡ଼ିଶାର ଭୂ ସମ୍ପଦକୁ ଏଇଭଳି ମାଫିଆମାନଙ୍କ ହାତରେ, ଡକାୟତମାନଙ୍କ ହାତରେ ଟେକି ଦେଇକି ନିଜକୁ କହିବେ ଯେ ଆପଣ ହେଉଛନ୍ତି ସର୍ବେ ସର୍ବା, ଭଗବାନ ଆପଣଙ୍କୁ ସହିବେ ନାହିଁ। ଅନିଲ ଅଗ୍ରୱାଲଙ୍କ ଅବସ୍ଥା କ'ଣ ହେଲା? ହଜାର ହଜାର କୋଟି ଟଙ୍କାର ମାଲିକ, କିନ୍ତୁ ଅନିଲ ଅଗ୍ରୱାଲଙ୍କ ପୁଅ ଚାଲିଗଲେ। ଏ ସମ୍ପତ୍ତି ଥାଇକି ଦର୍ଶକବନ୍ଧୁ କ'ଣ ଲାଭ ଅଛି? ଏବେ ବି ଆପଣଙ୍କୁ ଲାଗୁଛି ଯେ ଆଦିବାସୀ ଓଡ଼ିଶାର ସାଧାରଣ ବର୍ଗଙ୍କୁ ଧୋକା ଦେଇକି ଅନିଲ ଅଗ୍ରୱାଲ ସହିତ ଡିଲ୍ କରିକି, ସମଝୋତା କରିକି, ଆପଣ ସାମୟିକ ଆପଣଙ୍କ ପକେଟ ଭରିକି ଓଡ଼ିଶାବାସୀଙ୍କୁ ଧୋକା ଦେବେ? ଝାରସୁଗୁଡ଼ା ଜିଲ୍ଲାରେ ଲୋକଙ୍କୁ ପାଣି ମିଳୁନାହିଁ। ବର୍ତ୍ତମାନର ଟେମ୍ପରେଚର 48 ଡିଗ୍ରୀ ସେଲସିୟସରୁ ଅଧିକ ଅଛି। ଏଭଳି ସମୟରେ ବେଦାନ୍ତ ଭଳିଆ କମ୍ପାନୀ ଯେ ହୀରାକୁଦ ଜଳଭଣ୍ଡାରରୁ ପାଣି ନେବା କଥା, ସେ ଭେଡ଼ାନ ନଦୀରୁ ବେଆଇନ ଭାବେ ଚୋରି କରୁଛି। ଆପଣ ନିଜେ ଧରିଛନ୍ତି ଆଉ ବେଦାନ୍ତ କମ୍ପାନୀକୁ ଫାଇନ୍ କରିଛନ୍ତି। ଆଉ 27 ତାରିଖ ରୁଦ୍ଧଦ୍ୱାର ବୈଠକ ପରେ ଆପଣ ଅନିଲ ଅଗ୍ରୱାଲ ସହିତ ସମଝୋତା କରିବା ପରେ ଏ ଫାଇଲକୁ ଗାୟବ କରିଦେଉଛନ୍ତି। ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ବାଧ୍ୟ ନୁହନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ? ମୁଁ ଆଜି ଶେଷରେ ଗୋଟିଏ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ କଥାରେ କୁହାଯାଏ ମନ ଜାଣେ ପାପ, ମା ଜାଣେ ବାପ। ଆପଣଙ୍କ ମନ ଜାଣିଛି ଆପଣ କୋଉ ପାପ କରିଛନ୍ତି। ଯଦି ଆପଣ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଅନିଲ ଅଗ୍ରୱାଲ ବେଦାନ୍ତର ମୁଖିଆ ସହିତ କମ୍ପ୍ରମାଇଜ କରିଛନ୍ତି, ତାହେଲେ ଆପଣଙ୍କ ଆରାଧ୍ୟ ଦେବୀ ମା ତାରିଣୀ କେବେ ବି ସହିବେ ନାହିଁ। ଯଦି ଆପଣଙ୍କର ଶକ୍ତି ଅଛି, ସେ ବିଶ୍ୱାସ ଅଛି, ଆପଣ କୌଣସି ସମଝୋତା ବେଦାନ୍ତର ମୁଖିଆ ଅନିଲ ଅଗ୍ରୱାଲ ସହିତ କରିନାହାନ୍ତି, ଓଡ଼ିଶାବାସୀଙ୍କୁ ସଫେଇ ଦିଅନ୍ତୁ। ମା ତାରିଣୀଙ୍କ ମୁଣ୍ଡରେ ହାତ ରଖିକି କୁହନ୍ତୁ ଯେ ଆପଣ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ, ଝାରସୁଗୁଡ଼ାର ଲୋକଙ୍କ ସ୍ୱାର୍ଥ ସହିତ, ପାଣି ଚୋରି କରୁଥିବା ବେଦାନ୍ତ ସହିତ କୌଣସି ସମଝୋତା କରିନାହାନ୍ତି। ଏକଥା କହିପାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ?
ଇଏ ମୋର ପ୍ରଶ୍ନ ନୁହେଁ, ଇଏ ସାରା ଝାରସୁଗୁଡ଼ାବାସୀଙ୍କର ପ୍ରଶ୍ନ। ଦିନ ଦ୍ୱିପହରେ ଲମ୍ବା ସମୟ ଧରିକି ଭେଡ଼ାନ ନଦୀରୁ ପାଣି ଚୋରି କରୁଛି ବେଦାନ୍ତ। ଆପଣ ନିଜେ ବେଦାନ୍ତକୁ 234 କୋଟି ଟଙ୍କା ଫାଇନ୍ କରୁଛନ୍ତି, କହୁଛନ୍ତି ମେ 29 ତାରିଖ ସୁଦ୍ଧା ଯଦି ଆପଣ ଜରିମାନା ନ ଦିଅନ୍ତି ତାହେଲେ 6 ଗୁଣା ଜରିମାନା ଦେବାକୁ ପଡ଼ିବ। ଆପଣ ମେ 27 ତାରିଖ 2 ଦିନ ପୂର୍ବରୁ ବେଦାନ୍ତ ସହିତ ବଡ଼ ସମଝୋତା କରିଦେଉଛନ୍ତି, ଆଉ ଫାଇନ୍ କଥା ଉଠାଉନାହାନ୍ତି, ଆଉ ଫାଇଲକୁ ଗାୟବ କରିଦେଉଛନ୍ତି। ମୋହନ ବାବୁ, ଭଗବାନ ସବୁ ଦେଖୁଛନ୍ତି, ମା ତାରିଣୀ ସବୁ ଦେଖୁଛନ୍ତି। ଆପଣ ଏ ଅନିଲ ଅଗ୍ରୱାଲର ଦେଇଥିବା ଉପହାର ନେଇକି କୁଆଡ଼େ ଯାଇପାରିବେ ନାହିଁ। ଯଦି ଆପଣ ଟଙ୍କାରେ ବିକ୍ରି ହେଇଯାଉଛନ୍ତି କି କୌଣସି ଲୋଭ ଦେଖିକି ବିକ୍ରି ହେଇଯାଉଛନ୍ତି, ଏ ସମ୍ପତ୍ତି ନେଇକି ମୋହନ ବାବୁ କୁଆଡ଼େ ଯାଇପାରିବେ ନାହିଁ। ଆପଣ ଶପଥ ନେଇଛନ୍ତି ଓଡ଼ିଶାବାସୀଙ୍କ ଆଗରେ ଯେ ନିର୍ଭୀକ ଭାବରେ କୌଣସି ଭୟ ପକ୍ଷପାତିତା ନ କରିକି ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ହାନି ହେଲା ଭଳି କୌଣସି କାମ ଆପଣ କରିବେ ନାହିଁ। ମୋହନ ବାବୁ, ଆପଣ ମନେ ପକାନ୍ତୁ, ଯେତେବେଳେ ଆପଣ ଶପଥ ନେଲେ ଆପଣ କ'ଣ କହିଥିଲେ? ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ ଆପଣ କୌଣସି ସମଝୋତା କରିବେ ନାହିଁ। ଆପଣ 27 ତାରିଖ ଦିନ ଅନିଲ ଅଗ୍ରୱାଲ ସହିତ ସମଝୋତା କରିବା ପରେ ଆପଣ ବେଦାନ୍ତର ଫାଇଲକୁ ଗାୟବ କରିଦେଉଛନ୍ତି। ଏଇ କଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିବା ପାଇଁ ଚାହୁଁଛନ୍ତି। ଆପଣ ଅମିତ ଶାହଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ସେମାନେ ଜାଣିଛନ୍ତି ବେଦାନ୍ତର ମୁଖିଆ ଅନିଲ ଅଗ୍ରୱାଲ କେତେ ବଡ଼ ଡକାୟତ ବୋଲି, ଯେଉଁଥିପାଇଁ ଅନିଲ ଅଗ୍ରୱାଲର ବିଭିନ୍ନ ଅଫିସ ଉପରେ ଇଡି ଚଢ଼ାଉ କରିଛି, ଇଡି ରେଡ୍ କରିଛି ଜୁନ 1 ତାରିଖ ଦିନ, ଏଇ 5 ଦିନ ତଳେ। ଆପଣ ସେଇ ପାଣି ଲୁଟେରାକୁ, ପାଣି ଡକାୟତକୁ ଆପଣ ହାତ ଖୋଲିକି ଛାଡ଼ି ଦଉଛନ୍ତି। ମୋହନ ବାବୁ, ୟା ପଛରେ ଆପଣଙ୍କର କ'ଣ ସ୍ୱାର୍ଥ ଅଛି ଆପଣ ଓଡ଼ିଶାବାସୀଙ୍କୁ ଜଣାନ୍ତୁ। ଆପଣ 25 ଲକ୍ଷ ଟଙ୍କାର ଜୋତା ପିନ୍ଧନ୍ତୁ କି ଘଣ୍ଟା ପିନ୍ଧନ୍ତୁ, ଏଥିରେ ମୋର ଯିବା ଯାଏ ଆସ ନାହିଁ। ମୋର ଏକଦମ ସ୍ପଷ୍ଟ ଭାବେ ପ୍ରଶ୍ନ, ବେଦାନ୍ତ ଫାଇଲ କାହିଁକି ଆପଣ ଗାୟବ କଲେ? 234 କୋଟି ଟଙ୍କାର ଫାଇଲ ଆପଣ କାହିଁକି ଗାୟବ କଲେ? ଆଉ ଆପଣଙ୍କ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପଚାରନ୍ତୁ, ଏ ବେଦାନ୍ତ ଠାରୁ ସମଝୋତା କରିକି ଯୋଉ ନବଦାସ ବନିବା ପାଇଁ ଚାହୁଁଛନ୍ତି ଝାରସୁଗୁଡ଼ାର, ତାଙ୍କର ଅବସ୍ଥା ବି ଅତ୍ୟନ୍ତ ସାଂଘାତିକ ହେଇଯିବ ଯଦି ଝାରସୁଗୁଡ଼ାବାସୀଙ୍କୁ ଆପଣ ଧୋକା ଦଉଥିବେ। ଏଭଳି ସମୟରେ ଯଦି ଆପଣ ଲୋକଙ୍କ ନିଶ୍ୱାସ, ଲୋକଙ୍କ ଲୁହରେ ଆପଣ ଅନିଲ ଅଗ୍ରୱାଲ ସହିତ ସମଝୋତା କରିବେ, ତାହେଲେ ଆଗକୁ କିଛି ଭଲ ହବ ଏ କଥା ମୁଁ କାହିଁ ବିଚାର କରିପାରୁନାହିଁ କି ବିଶ୍ୱାସ କରିପାରୁନାହିଁ। ମୋହନ ବାବୁ, ଆପଣ ସ୍ପଷ୍ଟ କରନ୍ତୁ, ଏ ବେଦାନ୍ତ ଫାଇଲ ଗାୟବ ପଛରେ କାରଣ କ'ଣ? ଏଇ ଯେଉଁ ଚିଠି ଆପଣ ଲେଖିଛନ୍ତି, ବେଦାନ୍ତକୁ ଫାଇନ୍ କରିଛନ୍ତି, ଏ ଫାଇଲକୁ ଆପଣ କାହିଁ ଗାୟବ କଲେ? ଯଦି କରିନାହାନ୍ତି, ବେଦାନ୍ତ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି? ଆପଣ ଜଳସମ୍ପଦ ବିଭାଗର ମନ୍ତ୍ରୀ, ସମସ୍ତେ ଜାଣିଛନ୍ତି। ଆପଣ ଓଡ଼ିଶା ମାଟିରେ ରହିବେ। ଯଦି ଆପଣ ଅଚଳ ଅଚଳ ସମ୍ପତ୍ତି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ସମୟରେ ଆପଣ ଚାହୁଁଥିବେ, ଭାବୁଥିବେ ଯେ ବହୁ ସମ୍ପତ୍ତିର ମାଲିକ ବନିଯିବି, ଆପଣ ଏ ସମ୍ପତ୍ତି ନେଇକି କୁଆଡ଼େ ଯିବେ, କୋଉଠି ରଖିବେ? ଏସବୁ ହିସାବ ନିକାଶ ମହାପ୍ରଭୁ କରିବେ, ମୁଁ ମା ତାରିଣୀ କରିବେ। ବିଶ୍ୱାସ ରଖନ୍ତୁ। ଅନିଲ ଅଗ୍ରୱାଲର ପୁଅ ଚାଲିଗଲା, ଏ ସମ୍ପତ୍ତି ଥାଇକି ତାର କିଛି ମୂଲ୍ୟ ନାହିଁ। ଏବେ ବି ଲୋଭ ଯାଉନାହିଁ, ପାଣି ଚୋରି କରୁଛି, ଆଉ ଆପଣ ତାକୁ ରଙ୍ଗେ ହାତ ଧରୁଛନ୍ତି। ଯଦି ଓଡ଼ିଶାର ଜଣେ ଭଲ ମୁଖ୍ୟମନ୍ତ୍ରୀ ହେବାର ଅଛି, ଏଭଳି ଡକାୟତମାନଙ୍କୁ ଜେଲ୍ ହାଜତ ଭିତରେ ଭର୍ତ୍ତି କରନ୍ତୁ। ତାହେଲେ ଓଡ଼ିଶାବାସୀ ଜାଣିବେ ଓଡ଼ିଶାର ଜଣେ ଦାଣ୍ଠୁଆ ମୁଖ୍ୟମନ୍ତ୍ରୀ ଥିଲା, ଜଣେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଥିଲା, କର୍ପୋରେଟ ମାନଙ୍କର ଦଲାଲ ନଥିଲା କି କର୍ପୋରେଟ ମାନଙ୍କ କଥାରେ ଉଠବସ ହେଉନଥିଲା। ମୋର ବିଶ୍ୱାସ, ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମା ତାରିଣୀଙ୍କ ମୁଣ୍ଡରେ ହାତ ଦେଇକି କହିବେ ଓଡ଼ିଶାବାସୀଙ୍କୁ, ଝାରସୁଗୁଡ଼ାବାସୀଙ୍କୁ ଯେ ସେ ବେଦାନ୍ତ ଫାଇଲ ଗାୟବ କରିନାହାନ୍ତି କି ବେଦାନ୍ତ ମୁଖିଆ ଅନିଲ ଅଗ୍ରୱାଲ ସହିତ କୌଣସି ଡିଲ୍ କରିନାହାନ୍ତି କି ସମଝୋତା କରିନାହାନ୍ତି। ଯିଏ ପାଣି ଚୋରି କରୁଥିଲା ବେଦାନ୍ତ ମୁଖିଆ, ତାକୁ ରଙ୍ଗେ ହାତ ମୋହନ ବାବୁ ଧରିଛନ୍ତି, 234 କୋଟି ଟଙ୍କାର ଜରିମାନା କରିଛନ୍ତି, ଆଉ ଏବେ ତାକୁ ଜେଲ୍ ହାଜତ ଭିତରକୁ ପଠାଇବେ। ଆପଣ ଯଦି କହିବେ ଯେ ମୁଖ୍ୟମନ୍ତ୍ରୀ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ, ତଥାପି ମୁଁ ଆପଣଙ୍କୁ ପ୍ରଶ୍ନ କରିବି, କାରଣ ଏହା ଓଡ଼ିଶାବାସୀଙ୍କ ପ୍ରଶ୍ନ, ଓଡ଼ିଶାର ଗରିବ ଖଟିଖିଆ ମଜଦୁରମାନଙ୍କର ପ୍ରଶ୍ନ। ଏ ପ୍ରଶ୍ନ ପଚାରିବାର ଅଧିକାର ଆମର ଅଛି, ଉତ୍ତର ଦେବାର ମଧ୍ୟ ଅଧିକାର ଆପଣଙ୍କର ଅଛି। ଆପଣ ଉତ୍ତର ନିଶ୍ଚିନ୍ତ ଦେବେ, ମୋର ବିଶ୍ୱାସ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।